ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବାବର୍ଚିକୁ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଡିଫରେଣ୍ଟ ଚିକେନର ରେସିପି। ଯଦି ଆପଣ କେବଳ ସେଇ ଚିକେନ୍ ତରକାରୀ, ଚିକେନ୍ ମସଲା ଖାଇକି ବୋର୍ ହେଇଯାଉଥିବେ, ତ ଏଇ ରେସିପିଟା ଥରେ ଟ୍ରାଏ କରନ୍ତୁ। ବହୁତ ହେଲ୍ଦି, ଟେଷ୍ଟି ଆଉ ଗୋଟେ ଡିଫରେଣ୍ଟ ଟେଷ୍ଟ ଦେବ ଆପଣଙ୍କୁ। ତ ନିଶ୍ଚୟ ଏଇଟାକୁ ଟ୍ରାଏ କରିବେ। ବହୁତ ଇଜି, ବହୁତ ଜଲ୍ଦି ବି ହେଇଯାଏ ଆଉ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ହେଇଯାଏ। ତ ଏଇ ରେସିପିର ନାଁ ହେଉଛି ପୁଦିନା ଚିକେନ୍। ଦେଖନ୍ତୁ କେତେ ଟେଷ୍ଟି ବି ଦେଖାଯାଉଛି। ଏଇଟା ଲାଲ ଲାଲ ହୁଏନି, ଏମିତି ଗ୍ରୀନ୍ ହିଁ ରହେ। ତ ଏଇଠି ପୁଦିନା ଚିକେନ୍ ପାଇଁକି ମୁଁ ନେଇଯାଇଛି 800 ଗ୍ରାମର ଚିକେନ୍, ରସୁଣ 2 କୋଲାକୁ ଭଲ ଭାବେ ଛଡ଼େଇକି ରଖିଛି, 4 ଇଞ୍ଚର ଅଦା କାଟିକି ନେଇଛି ଆଉ କଞ୍ଚା ଲଙ୍କା 2ଟି ନେଇଛି। ତ ଫାଷ୍ଟ ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ମୁଁ ଚିକେନରେ 1 ଟେବଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଟେବଲ୍ ସ୍ପୁନ୍ ଲଙ୍କା ଗୁଣ୍ଡା ଆଉ ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଦେଉଛି। ଲଙ୍କା ଗୁଣ୍ଡାଟା ଚିକେନରେ ଫ୍ଲେଭର୍ ଦେବ, ରାଗ ଫ୍ଲେଭର୍ଟା, ହଳଦୀଟା ଡିସଇନଫେକ୍ଟ କରିବ ଚିକେନକୁ ଆଉ ଲୁଣଟା ବି ଚିକେନରେ ଭେଦିଯିବ। ଆଉ ଏଇଠି କିଛି ପୋଦିନା ପତ୍ର 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି, ଯାହାଦ୍ୱାରା ପୁଦିନାର ବାସ୍ନା ଆଉ ଫ୍ଲେଭର୍ଟା ଚିକେନରେ ଭଲସେ ମ୍ୟାରିନେଟ୍ ହେଇକି ଚିକେନରେ ସୋକ୍ ହେଇଯିବ। ତ ଏଇଟାକୁ ମୁଁ ଭଲ ଭାବରେ ପୁରା ଚକଟିକି ମ୍ୟାରିନେଟ୍ କରୁଛି। ତ ଏମିତି ହିଁ କରିବେ, ଚାମଚ ୟୁଜ୍ କରିବେନି ମ୍ୟାରିନେଟ୍ କଲାବେଳେ। ଏମିତି ଚକଟିକି କଲେ ସବୁ ଜିନିଷ ଗୁଡ଼ା ଭଲସେ ତା ଭିତରେ ଆବଜର୍ଭ ହେଇଯାଏ ଚିକେନରେ। ତ ଏଇଠି ମୁଁ ଭଲ ଭାବରେ ଗୋଳେଇଲା ପରେ ଗୋଟେ ହାଫ୍ ଲେମ୍ବୁକୁ ଏଇଠି ଚୁପୁଡ଼ି ଦେଇଛି। ଲେମ୍ବୁ ଚୁପୁଡ଼ିଲେ ଆଇଁଷରେ ସେ ଯେଉଁ ଆମିଷ ଗନ୍ଧଟା ହୁଏ ନା, ସେଇଟା କଟିଯାଏ ଆଉ ଟେଣ୍ଡର ହେଇଯାଏ ଚିକେନଟା। କାହିଁକିନା ଲେମ୍ବୁରେ ଏସିଡ଼୍ ରହୁଛି, ତ ସେ ଚିକେନଟା ଜଲ୍ଦି ଲେମ୍ବୁ ଚୁପୁଡ଼ିକି ଯଦି ୟୁଜ୍ କରିବା କି ଦହି ୟୁଜ୍ କରୁଛେ, ପରେ ସେ ଚିକେନଟା ବହୁତ ଜଲ୍ଦି ହେଇଯାଏ। ତ ଲେମ୍ବୁ ଚୁପୁଡ଼ିଲା ପରେ ମୁଁ ଆକୁ ଆହୁରି ଭଲସେ ଟିକେ ଗୋଳେଇ ଦେଉଛି। ତ ଏମିତି ଗୋଳେଇକି ଆପଣ ପାଖାପାଖି 1ରୁ 2 ଘଣ୍ଟା ଛାଡ଼ିପାରିବେ। ଯଦି ସମୟ ନାହିଁ, ଅଧଘଣ୍ଟା ଛାଡ଼ିଲେ ବି ଚଳିବ। ତ ଏଠି ମୁଁ 1 ଘଣ୍ଟା ଛାଡ଼ି ଦେଇଥିଲି। ତ ଏଠି ରସୁଣ ଯେଉଁ 2 କୋଲା ପୁରା ଚୋପା ଛଡ଼େଇକି ନେଇଛି, ସେଇଟା ନେଇଗଲି। 4 ଇଞ୍ଚର ଅଦା ଚୋପା ଛଡ଼େଇକି ନେଇଛି ଆଉ କଞ୍ଚା ଲଙ୍କା 2ଟି ନେଇଛି। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେବେ। ତ ଏଇଠି ଦେଖନ୍ତୁ, ମୁଁ ପେଷ୍ଟ କରିଦେଲି ସବୁକୁ। ଏଇ ପେଷ୍ଟଟା ଏମିତି ଗ୍ରୀନ୍ ହିଁ ଦେଖାଯିବ। ଆଉ ଅଲଗା ଯେଉଁ ଆମର ମେନ୍ ଇନଗ୍ରେଡ଼ିଏଣ୍ଟସ୍ ଏଥିରେ ପୋଦିନା ପତ୍ର, ଏଥିରେ ପୋଦିନା ପତ୍ର ପାଖାପାଖି 4 ଟେବଲ୍ ସ୍ପୁନ୍ ଆଉ ଧନିଆ ପତ୍ର 2 ଟେବଲ୍ ସ୍ପୁନ୍ ମୁଁ ନେଇଛି। ଆଉ ଏଥିରେ ଧନିଆର ଯେଉଁ ଡଣ୍ଡି ନଥାଏ କି ଯେଉଁଟା କାଣ୍ଡ ଥାଏ, ସେଇଟାକୁ ୟୁଜ୍ କରିବେ, ସେଇଟା ଭଲ ଫ୍ଲେଭର୍ ଦିଏ ଆକ୍ଚୁଆଲି ପତ୍ର ଅପେକ୍ଷା। ତ ଯେତିକି ପୋଦିନା ନେବେ, ତା ହାଫ୍ ଧନିଆ ନେବେ। ତ ଏଇଠି ମୁଁ ନେଇକି ଆକୁ ବି ପେଷ୍ଟ କରିକି ରଖିଦେବି। ତ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ନେଉଛି ଏଇଟାକୁ ପେଷ୍ଟ କରିବା ପାଇଁକି। ଏଇଟା ଧନିଆ ପୋଦିନା ଆମ ନିଜ ବାଡ଼ିର ହିଁ, ସେଥିପାଇଁ କଲର୍ ଟିକେ ଡିଫରେଣ୍ଟ ଲାଗୁଛି। ମୁଁ ତୋଳିକି ଆଗରୁ ରଖିଦେଇଥିଲି। ତ ଏଇଠି ଦେଖନ୍ତୁ, ପାଣି ଦେଇକି ମୁଁ ତାକୁ ବାଟୁଛି। ତ ଅଳ୍ପ ପାଣି ଦେବେ, ବେଶୀ ପାଣିଆ ବି ବାଟିବା ଦରକାର ନାହିଁ। ତ ଏଇଠି ମ୍ୟାରିନେଟ୍ କରିଛି ଦେଖନ୍ତୁ। ତ ଏଇଟାକୁ ମୁଁ 1 ଘଣ୍ଟା ପାଖାପାଖି ରଖିଥିଲି। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଗୋଟେ କଡ଼େଇ ବସେଇଦେଲି। ତ ଏଇଠି ଦେଖନ୍ତୁ, ମୋ ଗ୍ରୀନ୍ ପେଷ୍ଟ ରେଡ଼ି ହେଇଯାଇଛି। ସେ ପୁଦିନା ପେଷ୍ଟ ହିଁ ମେନ୍ ଫ୍ଲେଭର୍ ଦିଏ। ତ ଏଇଠି କଡ଼େଇ ତାତିଲା ପରେ ମୁଁ ଏଇଠି ପାଖାପାଖି ରିଫାଇନ୍ ଅଏଲ୍ରେ ହିଁ କରିବି। ଏଥିରେ ସୋରିଷ ତେଲ ୟୁଜ୍ କରିବେନି, ଏଥିରେ ସୋରିଷ ତେଲର ବାସ୍ନାଟା ଭଲ ଲାଗେନି। ତ ଏଇଠି ରିଫାଇନ୍ ତେଲ ମୁଁ ପାଖାପାଖି 2 ଟେବଲ୍ ସ୍ପୁନ୍ ନେଇଯାଇଛି। ତ ଆପଣ ଯେଉଁ ଆମାଉଣ୍ଟର ଚିକେନ୍ ୟୁଜ୍ କରୁଥିବେ, ସେଇ ହିସାବରେ ନେବେ। ମୁଁ 800 ଚିକେନ୍ ପାଇଁକି ଏଇ 2ରୁ 3 ଟେବଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରୁଛି। ତ ଏଇଠି ଦେଖନ୍ତୁ, ତେଲ ତାତିବାକୁ ମୁଁ ୱେଟ୍ କରିଛି। ତେଲ ତାତିଲା ପରେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଗୋଟେ ଅଳେଇଚ ଆଉ 2 ଖଣ୍ଡ ଡାଲଚିନି ଆଉ 7ରୁ 8ଟି ଗୋଲମରିଚ ପକାଇଛି। ଗୋଟେ ତେଜପତ୍ର, 2 ଖଣ୍ଡ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି ଆଉ 7ରୁ 8ଟି ଗୋଲମରିଚ। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ କାଟିକି ରଖିଥିଲି, ସେଇଟାକୁ ପକାଇ ଦେଉଛି। ତ ପିଆଜକୁ ଏବେ ଭାଜିବା। ଏଥିରେ ପିଆଜ ସବୁ ରେସିପିରେ କ'ଣ ହୁଏ ନା, ପିଆଜଟାକୁ ପୁରା ଲାଲ ହେବା ଯାଏଁ ଭାଜନ୍ତି। ଏଥିରେ ଆମେ ସେମିତି ଭାଜିବାନି, ଜଷ୍ଟ ପିଆଜ 50% ଭାଜି ହେଇଯିବ ଆଉ ପୁରା ଲାଲ ହେଇନଥିବ, ତ ସେମିତି ହିଁ ଭାଜିବା। କାହିଁକିନା ଏଥିରେ ଯେମିତି ଏଇ ରେସିପିରେ ପିଆଜଟା ଯେମିତି ମେଲ୍ଟ ହେବ କଷିଲା ବେଳକୁ, ତ ପୁରା ଯଦି ଆମେ ଭାଜିଦେବା ପିଆଜଟା ହାର୍ଡ଼ ହେଇଯାଏ, ତ ସେ ଭଲସେ ମେଲ୍ଟ ହୁଏନି। ତ ଏଠି ଦେଖିବେ, ମୁଁ ପିଆଜଟାକୁ ହାଇ ଫ୍ଲେମ୍ରେ ହିଁ ଭାଜୁଛି ଆଉ ଏଇଟା ମୁଁ 50% ହିଁ ଭାଜିବି। ଏଠି ଦେଖନ୍ତୁ, ପିଆଜ ପାଖାପାଖି ଭାଜି ହେଇ ଆସିଲାନି। ଏମିତି ହିଁ ରହିବ, ପୁରା ଗୋଟେ ଗୋଟେ ହେଇକି ପିଆଜ ଟିକେ ସିଝିଲା ଭଳିଆ ଭାଜି ହେଇଯିବ ଯେମିତି। ତ ଏଠି ଦେଖନ୍ତୁ, ପିଆଜ ଭାଜି ହେଇଯାଇଛି। ମୁଁ ଏଇ ଯେଉଁ ଚିକେନଟା ମ୍ୟାରିନେଟ୍ କରିକି ରଖିଥିଲି, ଏଇ ଚିକେନଟାକୁ ଏବେ ପକାଇ ଦେଉଛି କଡ଼େଇରେ। ଦେଖନ୍ତୁ, ଚିକେନଟାକୁ ପକାଇଦେଲି। ଏଇଟା ମୁଁ କରି କଟ୍ ଚିକେନ୍ ନେଇଛି ଆଉ ସବୁ ପିସ୍ ୟୁଜ୍ କରିଛି। ଆପଣ ଚାହିଁଲେ ବି ବୋନଲେସ୍ ବି ନେଇପାରିବେ, ବୋନ୍ ବାଲା ବି ନେଇପାରିବେ।
ଦେଖନ୍ତୁ, ସେଇ ଚିକେନ୍ ପକାଇକି ମୁଁ କଷୁଛି। ଏଥିରେ ଗୋଟେ ଜିନିଷ ଡିଫରେଣ୍ଟ ହେଉଛି, ମୁଁ ଏପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟ ଦେଇନି ଆଉ ପିଆଜକୁ ଲାଲ ହେବା ଯାଏଁ ଭାଜିନି। ପିଆଜକୁ ହାଫ୍ ଭାଜି ଯେଉଁଟା ହେଲା ପରେ ମୁଁ ଚିକେନ୍କୁ ପକାଇ ଦେଇଛି। ତ ଏଠି ଚିକେନ୍କୁ ପକାଇକି ମୁଁ ଭଲ ଭାବେ ଭାଜିବି ଏଟାକୁ, ଯେମିତି ଚିକେନ୍ର ଯେଉଁ ନିଜର ଗୋଟେ ପାଣି ଥାଏ, ସେ ପାଣି ମରିବା ଯାଏଁ ଆକୁ ଘୋରେଇକି ମୁଁ ଭାଜୁଥିବି। ତ ଏବେ ଟିକେ ଘୋରେଇକି ଛାଡ଼ି ଦେଇଛି। ଘୋରେଇଲେ କ'ଣ ହେବ ନା ଚିକେନ୍ର ପାଣି ଗୁଡ଼ାକ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ଘୋରେଇଲା ପରେ କେତେ ପାଣି ବାହାରିଛି। ଏଥିରେ କିଛି ବି ପାଣି ମୁଁ ୟୁଜ୍ କରିନି, କିନ୍ତୁ ସେଇ ଚିକେନ୍ର ପାଣି କେତେ ବାହାରିଛି। ତ ଆମେ ଏଇଟାକୁ ମାରିବା ଯାଏଁ ଚିକେନ୍କୁ ପିଆଜ ସହିତ ଭଲ ଭାବେ ଭାଜିବା, ଯାହାଦ୍ୱାରା ଯେଉଁ ଆଇଁଷ ପାଣିଟା ସେଇଟା ବି ମରିଯିବ ଆଉ ପିଆଜଟା ବି ଚିକେନ୍ ସହିତ ଭଲସେ ମେଲ୍ଟ ହେଇଯିବ, ସିଝିଯିବ, ଯେଉଁଟା କୁହନ୍ତିନି କି ଅଧା ଭାଜି ହେଇଥିଲା ତ ପୁରା ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଭଲସେ ଭାଜୁଛି ଚିକେନ୍ଟାକୁ। ଆଉ ଟିକେ ଟିକେ ପାଣି ତଥାପି ଅଛି, ବହୁତ ହି ପାଣି ବାହାରିବ ଚିକେନ୍ରୁ। ଦେଖିବେ, ଧୀରେ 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 ସେ ପାଣି ଗୁଡ଼ା ମରିଯିବ। ଏଇଠି ଦେଖନ୍ତୁ, କେତେ ପାଣି ମଲା ପରେ ବି ଟିକେ ପାଣି ରହିଛି। ତ ଏମିତି ଜଷ୍ଟ ଟିକେ ପାଣି ଥିବ, ତା ଉପରେ ଆମେ ଯେଉଁ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ କଲେ ତାକୁ ପକାଇଦେବା। ଟିକେ ପାଣି ଥିଲାବେଳେ କାହିଁ ପକାଇବା? କାହିଁକିନା ପୁରା ଶୁଖିଗଲେ ଚିକେନଟା, ଯଦି ଅଦା ରସୁଣ ପେଷ୍ଟ ପକାଉଛେ ତ ସେଇଟା ମାନେ ଭଲସେ ମିକ୍ସ ହେବନି। ତ ଜଷ୍ଟ ଅଳ୍ପ ଟିକେ ଚିକେନର ପାଣି ଯେଉଁଟା ଥିବ, ତାପରେ ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟଟା ପକାଇବା। ତ ଏଇ ପେଷ୍ଟଟାକୁ ପକାଇକି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭଲସେ କଷିବି। ଦେଖନ୍ତୁ, ମୁଁ କଷୁଛି। ତ ଧୀରେ ଧୀରେ ଆଉ ପାଣି ଦେବାକୁ ପଡ଼ିବନି, ସିଏ ତା'ର ଯେଉଁ ଚିକେନ୍ ପାଣିରେ ଆଉ ଅଦା ରସୁଣ ପେଷ୍ଟର ପାଣିରେ ସେ ଧୀରେ ଧୀରେ କଷି ହେବ। ତ ଏଟାକୁ ଭଲସେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ କଷୁଛି। ତ ଏଇଟା ଏମିତି ଶୁଖା ଶୁଖା ହିଁ ରହିବ। କଷିକି ଯେତେ କଷିବେ ତା'ର ଭଲ ଟେଷ୍ଟ ଆସିବ। ତ ସେମିତି କଷିକି କରୁଛି। ଏଇଠି ଦେଖନ୍ତୁ, ମୁଁ ଗୋଲମରିଚ ଗୁଣ୍ଡ 1 ଚାମଚ, ବ୍ଲାକ୍ ପେପର୍ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଯେହେତୁ ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ୟୁଜ୍ କରିବାନି, ତ ସେ ଏଥିରେ କେବଳ ବ୍ଲାକ୍ ପେପର୍ ଆଉ ଗ୍ରୀନ୍ ଚିଲିର ହିଁ ଫ୍ଲେଭରଟା, ରାଗ ଫ୍ଲେଭରଟା ରହିବ। ତ ମୁଁ ଏଇଠି ଗୋଲମରିଚ ଗୁଣ୍ଡ 1 ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଦେଖନ୍ତୁ, ମୁଁ ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ କରୁଛି, ବେଶୀ ହାଇ କରିବେନି କି ପୁରା ସିମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷୁଛି। ଆଉ ଏଇଠି ମୁଁ ଭଜା ଜିରା ଗୁଣ୍ଡ ପକାଇ ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନ ପକାଇ ପାରିବେ। ଏଇଟା ଟିକେ ଭଲ ଟେଷ୍ଟ ଆସେ, ଫ୍ଲେଭର୍ ଆସେ, ସେଥିପାଇଁ ମୁଁ ଭଜା ଜିରା ଗୁଣ୍ଡ ଯେଉଁ ଥିଲା ସେଇଟା ଗୋଟେ ଟେବଲ୍ ତ ନୁହେଁ, ହାଫ୍ ଟେବଲ୍ ସ୍ପୁନ୍ ପକାଇଛି। ତ ପକାଇକି ଭଲ ଭାବେ କଷୁଛି। ତ ଏଇ କଷିଲା ସମୟରେ ଆପଣ ମସଲା ତ ବେଶୀ କିଛି ନାହିଁ, ଯାହା ବି ଥିବ ଏଥିରେ ପକାଇବେ, ଯେମିତିକି ଗୋଲମରିଚ ଗୁଣ୍ଡ ହେଉ, ଜିରା ଗୁଣ୍ଡ ହେଉ, ଆପଣ ଚାହିଁଲେ ଧନିଆ ଗୁଣ୍ଡ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ କଷୁଛି। ଏମିତି କଷି କଷି ହିଁ ଚିକେନ୍ ହେଇଯିବ, ଆଉ ମାନେ ଘୋରେଇକି ଆଉ ବେଶୀ ସମୟ ରଖିବାକୁ ପଡ଼ିବନି, କାହିଁକିନା ଯେହେତୁ ଆମେ ଲେମ୍ବୁ ପକାଇଥିଲେ ଚିକେନଟା ଟେଣ୍ଡର ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୁଁ ଦହି ନେଇଯାଇଛି, 2 ଟେବଲ୍ ସ୍ପୁନ୍ ନେଇଛି ବସା ଦହି। ତ ଆପଣ ଚାହିଁଲେ ଘର ହୋମମେଡ଼୍ ଦହି ବି ୟୁଜ୍ କରିପାରିବେ। ତ ସେ ଦହିରେ ଟିକେ ଜଷ୍ଟ ପାଣି ଗୋଳେଇକି ମୁଁ ଦେଇଦେଲି, କାହିଁକିନା ଦହିଟା ନହେଲେ ଫାଟିଯିବ। ତ ସେଇ ଦହି ପରେ ପରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ 2 ଟେବଲ୍ ସ୍ପୁନ୍ ଦହି ଦେଇଛି, ଦେଇକି ଭଲସେ ଗୋଳେଇ ଦେଉଛି। ତ ବେଶୀ ଖଟା ଦହି ନେବେନି, କାହିଁକିନା ଯେହେତୁ ଆମର ଚିକେନରେ ଲେମ୍ବୁ ଥିଲା, ଏଥିରେ ଖଟା ଅଂଶ ଟିକେ ରହିବ। ତ ଦହି ପକାଇଲା ପରେ ମୁଁ ଆକୁ ଘୋରେଇକି 5 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ପୁରା ଦହିଟା ବି ଭଲସେ ମିକ୍ସ ହେଇଗଲା। ତ ଏଇଠି ମୁଁ କଷା ଚାଲିଛି। ଏମିତି କଷି କଷି ହିଁ ବନେଇବେ, ବହୁତ ହି ଟେଷ୍ଟ ଲାଗେ ଏଇଟା। ରୁଟି, ପରଟା, ଆପଣ ଭାତ ଡାଲି ସହିତ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ। ତରକାରୀ ଝୋଳ କ'ଣ କଲେ କ'ଣ ହୁଏ ନା ଟିକେ ହେଭି ହେଭି ଲାଗେ, ବଟ୍ ଏଇଟା ଏମିତି ହିଁ ଆପଣ ଖାଇବେ, ବହୁତ ହି ଲାଇଟ୍ ଲାଗିବ, ଲାଇଟ୍ ଫିଲ୍ ହେବ। ତ ଏଇଠି ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଛି 1 ଟେବଲ୍ ସ୍ପୁନ୍। ତ ସେ ଚିକେନ୍ ମସଲା ପକାଇକି ମୁଁ ଭଲ ଭାବେ ଗୋଳଉଛି। ତ ଏମିତି କଷିଲା ବେଳେ ଗୋଟେ ଗୋଟେ ମସଲା ୟୁଜ୍ କରିବେ, ଯେମିତି ଫାଷ୍ଟ ଗୋଲମରିଚ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଆପଣ ଚାହିଁଲେ ଧନିଆ ଗୁଣ୍ଡ ବି ପକାଇ ପାରିବେ, ଆଉ ଚିକେନ୍ ମସଲା। ଚିକେନ୍ ମସଲା 1 ଟେବଲ୍ ସ୍ପୁନ୍ ପକାଇବେ। ଏଇଠି କଷି ହେଇଗଲା ପରେ ଏଇଟା ମୁଁ ଯେଉଁ ଧନିଆ ପୁଦିନା ପେଷ୍ଟ କରିଥିଲି ସେଟାକୁ ଏଇଠି ପକାଇଦେଲି। ତ ଧନିଆ ପୁଦିନା ପେଷ୍ଟ ପକାଇକି ମୁଁ ତାକୁ ଏବେ ଭଲ ଭାବେ ଗୋଳେଇକି କଷୁଛି। ତ ଧନିଆ ପୁଦିନା ପେଷ୍ଟ ପକାଇଲା ପରେ ଟିକେ ସିମ୍ କରିକି କଷିବେ, ନହେଲେ ହଠାତ୍ ଧନିଆ ଆଉ ପୁଦିନାର ଫ୍ଲେଭରଟା, ବାସ୍ନାଟା ପଳେଇବ। ତ ଟିକେ ସିମ୍ କରିକି କଷିକି ମୁଁ ତାକୁ ଘୋଡ଼େଇକି ଛାଡ଼ିଦେଲି, ଯେମିତି ଫ୍ଲେଭରଟା ଚିକେନ୍ ସହିତ ପୁରା ମିକ୍ସ ହେଇଯିବ, ଚିକେନ୍ ବି ସୋକ୍ କରିନେବ ଧନିଆ ପୁଦିନା ବଟା ସ୍ମେଲଟା। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଆମର ପୁଦିନା ଚିକେନଟା ରେଡ଼ି ହେଇଯାଇଛି। ଏଇଟା ଗୋଟେ ବହୁତ ହି ଟେଷ୍ଟି ଡିସ୍।
ଆଉ ବହୁତ ହି ଭଲ ଲାଗେ। ଆପଣ ଏମିତି ରାତିରେ ଡିନରରେ ବି ଖାଇପାରିବେ। ଆଉ ଏଇଠି ମୁଁ ଗରମ ମସଲା ହାଫ୍ ଟେବଲ୍ ସ୍ପୁନ୍ ପକାଇ ଦେଇଛି। ଆଉ ଆପଣ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ଏମିତି ଭଲ ନୂଆ ନୂଆ ଆଉ ଇଜି ରେସିପି ଆପଣମାନଙ୍କ ପାଇଁକି ଆଣେ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋତେ ନିହାତି ଦରକାର। ଆମ ଫ୍ୟାମିଲି ଧୀରେ ଧୀରେ ବଢ଼ୁଛି, ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ କାଇଣ୍ଡଲି ସେୟାର କରନ୍ତୁ ମୋ ଭିଡ଼ିଓକୁ। ଅନ୍ୟମାନେ ଦେଖିକି କିଛି ଶିଖିବେ, ଯଦି କିଛି ନୂଆ ଜିନିଷ ଟ୍ରାଏ କରିବାକୁ ଚାହୁଁଥିବେ, କରିପାରିବେ। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ପୁଦିନା ଚିକେନ୍ ରେଡ଼ି ହେଇଯାଇଛି। ଏଇ ଭିଡ଼ିଓଟି ଦେଖିଥିବାରୁ thank you.